ବିଶ୍ୱ ବୟସ୍କ ଦିବସ ଅବସରରେ ପାଣିକୋଇଲି ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ବଡ଼ବିରୁହାଠାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଠାରେ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଓ ଆଖପାଖ ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବରିଷ୍ଠ ନାଗରିକ ଉପସ୍ଥିତ ରହି ସଭାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଚେଷ୍ଟା କରିଥିଲେ। ବରିଷ୍ଠ ନାଗରିକମାନଙ୍କ ଭିତରେ କିଭଳି ସଚେତନ ସୃଷ୍ଟି ହୋଇପାରିବ, ଏହି ସଭାର ମୁଖ୍ୟ ଆଭିମୁଖ୍ୟ ଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ପାଣିକୋଇଲି ଥାନାର ଥାନା ଅଧିକାରୀ ସୁଶୀଲ କୁମାର ନାୟକ, ପାଣିକୋଇଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ୟାଙ୍କ ମ୍ୟାନେଜର ନିହାର ରଞ୍ଜନ ଦାସ ଓ କୋରାଇ ପ୍ରେସ୍ ବ୍ଲକର ସଭାପତି ସୁଭାଷ ଚନ୍ଦ୍ର ଧଳ ମହୋଦୟ ଉପସ୍ଥିତ ଥିଲେ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବରିଷ୍ଠ ନାଗରିକମାନଙ୍କ ପାଇଁ ଯେଉଁ ଆଇନ ଆଣୁଛନ୍ତି, ତାହା କିଭଳି ସମସ୍ତ ନାଗରିକ ଜାଣିପାରିବା ସହିତ ନିର୍ଭୀକ ଭାବରେ ଜୀବନଚର୍ଯ୍ୟା ତୁଲାଇ ପାଇବେ।
ମୁଁ ସୁରେନ୍ଦ୍ର ରାୟ, ସାଧାରଣ ସମ୍ପାଦକ, ବରିଷ୍ଠ ନାଗରିକ ମଞ୍ଚ, ପାଣିକୋଇଲି, ଯାଜପୁର। ଆଜି ହେଉଛି ବିଶ୍ୱ ବୟସ୍କ ଦିବସ। ୟୁଏନ୍ଓର ନିଷ୍ପତ୍ତି କ୍ରମେ ସମଗ୍ର ବିଶ୍ୱରେ ଅକ୍ଟୋବର 1କୁ ବିଶ୍ୱ ବୟସ୍କ ଦିବସ ଭାବରେ ପାଳନ କରାଯାଉଛି। ସେଇ ଧାରାରେ ଆମର ପାଣିକୋଇଲି ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଆଜି ବଡ଼ବିରୁହାଁ ନୋଡାଲ ୟୁପି ସ୍କୁଲ ପରିସରରେ ବଡ଼ବିରୁହାଁରେ ଥିବା ଆମର ସାଥୀମାନଙ୍କର ସହଯୋଗରେ ଏଠି ଏହି ଦିବସଟି ପାଳିତ ହେଲା। ଆଜିର ଏହି ଦିବସରେ ଅତିଥି ଭାବରେ ଆମର ପାଣିକୋଇଲି ଥାନାର inspector in charge Sushil Kumar Nayak, Panikoili state bank of India ବ୍ରାଞ୍ଚର manager Nihar Ranjan Das, Korei press କ୍ଲବର ସଭାପତି ସୁଭାଷ ଚନ୍ଦ୍ର ଧଳ ପ୍ରମୁଖ ଆମର ଅତିଥି ଭାବରେ ଯୋଗ ଦେଇଥିଲେ। ଏବଂ ସମସ୍ତଙ୍କ କତିରେ ଗୋଟିଏ କଥା ଯେ ବରିଷ୍ଠମାନଙ୍କ ଭିତରେ ଅନେକ ସମସ୍ୟା ଦେଖାଦେଉଛି। ଆଇନ ହେଇଛି, ରାଜ୍ୟ ଆଇନ ହେଇଛି, କେନ୍ଦ୍ର ଆଇନ ହେଇଛି, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆଇନ ହେଇଛି, କିନ୍ତୁ ଆଇନଟା ଆମ ଲୋକଙ୍କ ପାଖରେ ଅପହଞ୍ଚ ରହୁଛି। ଏଇଥିପାଇଁ ଆମ ଲୋକଙ୍କ ଭିତରେ ଯେଉଁ ସଚେତନତା ଦରକାର, ସେଇ ସଚେତନତା ଟିକେ କମ୍ ପଡ଼ୁଛି। ସେଇଥିପାଇଁ ଆମେ ନିଷ୍ପତ୍ତି କରୁଛୁ, ଆମର ଉଦ୍ଦେଶ୍ୟ ହେଉଛି ସେଇ ଅବହେଳିତ ଲୋକମାନେ ଯେଉଁମାନେ ଆଇନ ପାଖରେ ପହଞ୍ଚି ପାରୁନାହାନ୍ତି, ପହଞ୍ଚିବା ତାଙ୍କ ପାଇଁ କଷ୍ଟକର ହେଉଛି, ସେମାନଙ୍କୁ ଆଇନ ପରିସର ଭିତରେ ପହଞ୍ଚାଇବା, ଆଇନ ବିଷୟରେ ତାଙ୍କୁ ସଚେତନ କରାଇବା। ଏଥିପାଇଁ ଆମେ ବିଭିନ୍ନ ସମୟରେ ଆଇନର ତର୍ଜମା କରାଇଛୁ। ଜିଲ୍ଲା ଜଜ୍, ଅବସରପ୍ରାପ୍ତ ଜିଲ୍ଲା ଜଜ୍ଙ୍କୁ ଆଣି ଇଏ କରାଇଛୁ, ପୋଲିସମାନଙ୍କୁ ଆସି କହିକି ଆଇନ ସମ୍ପର୍କରେ ଆଲୋଚନା କରନ୍ତୁ, ଯାହାଫଳରେ ଇଏ ବରିଷ୍ଠ ନାଗରିକମାନେ କିଛି ସଚେତନ ହେବେ।
ନିର୍ଭୀକ ଭାବରେ ଜୀବନଚର୍ଯ୍ୟା ତୁଲାଇବେ, ସେ ବିଷୟରେ ଆଲୋଚନା ହୋଇଥିଲା। ଯାଜପୁର ପାଣିକୋଇଲିରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।